ଏଇଟା ହେଉଛି ହାତୀର ମିନାର ଦେଖ।
ଏଠି ଗୋଟେ ହାତୀ ମରିଥିଲା।
ଆଚ୍ଛା।
ହାତୀ ମରିବା ଫଳରେ ତାକୁ ଏଠି ପୋତା ହେଇକିନା ଏ।
ତ ଡୁଡ୍ ଦେଖ, ଏଇଟା ଯୋଉ ଆମର ମାର୍ବଲ ବିଛା ହେଇଛି, ମାନେ ଏଇଠି ଆମର ହାତୀ ମରିଥିଲା ଡୁଡ୍। ଆଉ ଏଇଟା କୌଣସି ସରକାର ବନେଇ ନାହାନ୍ତି, ଏଇଟା ଡିଡି କଲେଜର ଜଣେ ପ୍ରଫେସର ସେମାନେ କରିଛନ୍ତି। ତ hey dude, back to the channel Babu Shiva Vlogs. ତ ଡୁଡ୍, ଆଜି ଆମେ ଯାଉଛୁ ଗୋଟେ ଏମିତି ଜାଗା, ଆଉ ମାନେ ଜାଗା ତ ଜାଗା ଏମିତି ନି ଜାଗା ହେଇଥାଏ ଆଉ କି କେମିତି, ହଁ ନା ସେମିତି ନି ହେଇଥାଏ। ତ ଗାଇସ୍, ଆଜି ଆମେ ସେଇ ଜାଗାଟା ନାଁଟା ମୋର ଟୁଣ୍ଡରା ଢୁକେ ନା, ଆଉ ଏତିକି ଖାଲି ମୁଇଁ ଜାଣିଛେ ଯେ ସେଟା କୁହନ୍ ହାତୀର ମିନାର। ଆଉ ସେଇ ଜାଗାଟାରେ ଆମର ଗୋଟେ ମାନେ ମୁଇଁ ଯେତେବେଳେ ସାନ ଥିଲି, ହଁ ଯାହା ବି ହଉ ଏତିକି ଖଣ୍ଡେ ଥିଲି ହେଲା, ତ ସେଇ ଟାଇମ୍ରେ ଗୋଟେ ହାତୀଟା ଆସିଥିଲା ଆଉ ଏଇଠି ହାତୀଟା ଗୋଟେ ମରିଯାଇଥିଲା। ତ ତାର ନାଁ ଦିଆହେଲା ହାତୀର ମିନାର। କୁତୁବ ମିନାର, ହୁତୁର ମିନାର, ଘୁତୁର ମିନାର ଶୁଣିଥିବ, ଏଇଟା ଗୋଟେ ହାତୀର ମିନାର। ତ ଗାଇସ୍, ଆଜି ଆମେ ଯିବା ହାତୀର ମିନାର। ଆଉ ଏଇଟା ଆମର ରହୁଛି ହାତୀର ମିନାରଟା ହେଉଛି ଏଇଟା ଉଖୁଣ୍ଡା ଭିତରକୁ କିଛି 7-8 କିଲୋମିଟର ହବ। ଡୁଡ୍, ଏଇନା ଆମେ ଚାଲିଲେ କୁତକୁତିଆ କୁତକୁତିଆ ନାହିଁ, ସେଟା କିସ କୁହନ୍ତି ବେ? କିସ କୁହନ୍ତି ବେ?
ହାତୀ ମିନାର।
ଏଇଠି ରାସ୍ତା କିଛି ଏଇ ଟାଇପ୍ର ଅଛି, ମାନେ ଏଟା ଆମର ଗାଁ ରାସ୍ତା ଡୁଡ୍, ଆମର ଏଟା ଗାଁ ରାସ୍ତା ଯେହେତୁ ଏଟା ମାଟିରେ ମାଟି ମୁରୁମ ଫୁରୁମରେ ବନେଇଛନ୍, ତ ସେଇଥିପାଇଁ ବର୍ଷା ଦିନରେ ଏଟା ଏମିତି ହେଇଯାଏ, ଆଉ ଖରା ଦିନରେ ଆସିବ ସବୁଠୁ ମସ୍ତ ଏକଦମ ଗାଉଁଲି ରାସ୍ତା ଦେଖିବାକୁ ମିଳିବ। ଆଉ ବର୍ଷା ଦିନରେ ବି ଭ୍ୟୁ ଏଠିରେ ବହୁତ ବଢ଼ିଆ, ମାନେ ରାସ୍ତାର ଇଏଟା ଲାଗେ। ତ ଦେଖ ଦେଖ କେତେ ସୁନ୍ଦର ଲାଗୁଛି, ଟିକେ ଟିକେ ପାଣି ଅଛି, କଚା ରାସ୍ତା ଟିକେ ଅଛି। This is called ଗାଉଁଲି ରାସ୍ତା ଡୁଡ୍। ମୋର ପାଇଁ ତ ବହୁତ ବଢ଼ିଆ ଲାଗେ, ମୋତେ ଏଇଭଳିଆ ଜାଗା କିଛି ବହୁତ ବଢ଼ିଆ ଲାଗେ ଡୁଡ୍। ଡୁଡ୍, ଆମେ ଘିଚ କରି ଆସିନୁ, ଘିଚ କରି ପହଞ୍ଚିଗନୁ। କେନ୍ଠି କୁହ ନା ହାତୀର ମିନାର। ଆଉ ଏଇ ଜାଗାଟା ନା କି ମୁଇଁ ଜାଣିନି, ଏଇସେ ଜାଣିଛି। କହ ତ ଭାଇ।
ହାତୀ ମିନାର।
ହାଟ ଭାଇ।
ଭୁଇଁପୁର।
ଭୁଇଁପୁର ଏଇଟା ଅବସ୍ଥିତ ହେଉଛି ହାତୀର ମିନାର। ଆଉ ଏଇନା ଆମେ ପହଞ୍ଚିଛୁ, ଚલો ଏଣ୍ଟ୍ରି ମାରବା ଭୁଇଁପୁରରୁ ସେ କୁଟୁର ମିନାର, ହୁଟୁର ମିନାର, ହାତୀର ମିନାର। ଚલો। ଏଇ ହାତୀର ମିନାର କିଛି ଏଣ୍ଟ୍ରି ଏଇ ଟାଇପ୍ର ରହିଛି। ପ୍ରଥମେ ଅଛନ୍ତି ଗଣେଶ ଠାକୁର, ମାନେ ଉପରେ ପୁରା। ତାପରେ ଏଇଟା ଦେଖ ହାତୀ ଫାତି, ମାନେ ହାତୀଙ୍କର ଇଏ ଷ୍ଟାଚୁ ମାଙ୍କର ବ୍ଲର୍ ହେଇଯାଉଛି, ଏଇ ଇଏ ଷ୍ଟାଚୁ ଅଛି, ଆଉ ମାନେ ଇଏ ଗା ମୂର୍ତ୍ତି ଗା, ଆଉ ଦୁଇ ସାଇଡ଼୍ରେ ଘୋଡ଼ା ଅଛନ୍, ଆଉ ଗେଟ୍ ସେଇଭଳିଆ ରହିଛି। ଆଉ କୁତୁର ମିନାରଟା ଏଇ, ହଁ ସେଇ ହାତୀର ମିନାରଟା ଏଇଟା। ତ ଚାଲ ନା ଡୋଟ୍ ଯିବା ଭିତରକୁ, କିସ କିସ ଅଛି ସବୁ ଏକ୍ସପ୍ଲେନ୍ କର। ତ ଡୋଟ୍ ଏଠି ମନ୍ଦିର ଖୋଲିବା ସମୟଟା ବି ଲେଖିଛନ୍ତି, ଦିବା 9ଟା ଘଟିକାରୁ 11ଟା ଘଟିକା ପର୍ଯ୍ୟନ୍ତ ଖୋଲା ଥାଏ। ନନା ନମ୍ବରଟା ହେଉଛି ଏଇଟା, ଏଇଟା ଦେଖିଥାଉ। ପୂଜା ଯିଏ ଯିଏ କରିବ ଏଠିକି ପଳେଇ ଆସିବ। ଆଉ 9ଟାରୁ 11ଟା କହିଛନ୍ତି, ଲେକିନ୍ ଆମେ ଆସିଛୁ ସନ୍ଧ୍ୟାବେଳେ। ଏଇନା ତ ନନା ବି ନାଇଁ, ପୂଜା ତ ଆମେ ଏମିତିରେ ବି ନାଇଁ କରୁ। ଆଉ ତ ଚାଲ ଏଇନା ଭିତରକେ ଯିବା।
ଏଇଟା ଆମର ବାବା ଅଛନ୍, ଶିବ ବାବା।
ମୁଁ ତ ଶିବ ଭଗବାନ, ଆଉ ଶିବ ବାବା କି ହଁ ମୁଁ ଆଉ ଭଗବାନ ହେ ବୋଲି। ତ ଡୁଡ୍ ଆମେ ଦେଖି ଆସିଥିନୁ ହାତୀର ମିନାର, ଆଉ ହାତୀର ମିନାରକୁ ଏକ୍ସପ୍ଲୋର କରିକେ ମାନେ ଏକ୍ସପ୍ଲେନ୍ କରିଥିଲେ ଆସିଥିନୁ କେମିତି ଅଛି କି ନାହିଁ। କିନ୍ତୁ ଆମର ଭାଗ୍ୟଟା ଏତେ ଖରାପ, ଲକ୍ଟା ଏତେ ଖରାପ ଯେ ତାଲା ଲଗେଇ ଦେଇଛନ୍ ଡୁଡ୍, ନା ତାଲା ଲାଗିଛି। ଆଉ ଏଇଠାନେ ଦେଖିଦିଅ, ଏଇଟା ହେଉଛି ହାତୀର ମିନାର, କୁତୁର ମିନାର, ହାତୀର ମିନାର, ଯାହା ବି କହିପାର, ହାତୀର ମିନାର। ଆଉ ଏଠି ସେଥିପାଇଁ ହାତୀଙ୍କର ଗୋଟେ ଷ୍ଟାଚୁ ବି ରଖାହେଇଛି, ମୂର୍ତ୍ତି ରଖାହେଇଛି, ଏଠି ପୂଜା ବି କରାଯାଏ। ଏଇଟା ହେଉଛି ସେ ହାତୀର ମିନାର, ଦେଖ କେମିତି ଅଛି। ତ ଡୁଡ୍ ଏଇ ଜାଗାଟା ହାତୀର ମିନାର କି ପାଇଁ ଦେଇଛନ୍ ବୋଲି ଆପଣମାନେ ଭାବୁଥିବେ। ତ ଏଟାର ମେନ୍ ରିଜନଟା ହେଉଛି ହାତୀର ମିନାର ଦେବାର, ଯେତେବେଳେ ଆମେ ସାନ ସାନ ଥିନୁ ଏଠି ହାତୀମରା ଯାତ୍ରା ବୋଲି ଗୋଟେ ହୁଏ। ଆଉ ଏଟାକେ ଆଗରୁ କି ଯାତ୍ରା କହୁଥିଲେ ଆମେ, ମୁଇଁ ଏତେ ଭଲ କରି ଜାଣିନାହିଁ, କିନ୍ତୁ ହାତୀ ମରା ଯାତ୍ରା ବୋଲି ଆମେ ଜାଣୁ। ଆଉ ଏଠି ଆମେ ଯାତ୍ରା ବୁଲିକି ଆସୁ। ତ ଯାତ୍ରା ଯେତେବେଳେ ବୁଲୁଥିନୁ ଆମେ, ସେଇ ଟାଇମ୍ରେ ଗୋଟେ ହାତୀ ଆସିଥିଲା, ଆଉ ହାତୀର ଗୋଟେ ଏଠି ଇଲେକ୍ଟ୍ରିକ୍ ଖୁଣ୍ଟା ଗୋଟେ ଥିଲା ଏଇ ପାଖରେ ଏଇଠି। ତ ଏଇଠି ହାତୀଟା ଯେତେବେଳେ ଆସିଲା ନା, ଇଲେକ୍ଟ୍ରିକ୍ ଖୁଣ୍ଟାରେ ସକ୍ ହେଇକିନା କରେଣ୍ଟ ଯେତେ ଖାଇଲା, ତ ଏଇଠି ମରିଗଲା ସିଏ। ଆଉ ସେବେଠୁ ଏଇଠି ହାତୀ ଏଇଠି ଟୁପି ଦେନେ ହାତୀଟାକେ। ଆଉ ହାତୀଟା ତୁପି ସାରିଲା ପରେ ଏଇନା ଆମର 2024 ମସିହାରେ ଏଟାକୁ କିଛି ଫେମସ୍ ଜାଗା କରିଦେନି, ମାନେ ଏଠାରେ ତ ଯାତ୍ରା ବି ହେଇ।
ପ୍ଲସ୍ ଏଟାକୁ କିଛି ଏମିତି ମାନେ କରିଦେବା ଯେ ଫେମସ୍ ହେଇଯିବ ବୋଲି ଏ ଜାଗାଟାକୁ ସେମାନେ ଭାବିକିନା, ସରକାର ଭାବିକିନା ଏଠି ଗୋଟେ ମିନାର ବନେଇଦେଲେ, ଯେନ୍ଟାକି ହାତୀର ମିନାର ନାଁ ହେଇଗଲା। ତ ଏଇଟା ସେଇଥିପାଇଁ କରାହେଇଛି। ଆଉ ଏଠି ହାତୀ ମରିଥିଲା ଯୋଗୁଁ ହିଁ ଏଇଟା ରହିଗଲା ହାତୀର ମିନାର। ତ ଗୋଟେ ଏଠି ହାତୀର ମିନାର ସାଙ୍ଗରେ ଏଠି ତାରିଣୀ ମନ୍ଦିର ମଧ୍ୟ ଅଛି। ଆଉ ଏଠି ମାନେ ଶିବଙ୍କର ଗୋଟେ ବଢ଼ିଆ ମୂର୍ତ୍ତି, ଏକଦମ ଝାକାସ ବାଲା ମୂର୍ତ୍ତି ଅଛି। ତ ସେଇଟା ଆପଣଙ୍କୁ ଚାଲ ଦେଖାଉଛି କେତେ ସୁନ୍ଦର ମୂର୍ତ୍ତିଟା ଅଛି। ତ ଡୁଡ୍, ଏଇଟା ଦେଖ, ଶିବଙ୍କର ବଢ଼ିଆ କେତେ ସୁନ୍ଦର ମୂର୍ତ୍ତି। କାମ ଚାଲିଛି ଡୁଡ୍, କାମ ପୁରା ଖତମ ହେଇନାହିଁ। ତ ତଥାପି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟା। ଯିଏ ବନେଇଛି ଦିଲ ସେ, ମୋର ଦିଲ ସେ thank you ଡୁଡ୍। ଯିଏ ବନେଇଛି, ଯାହା ଯେଉଁ କଳାକାରଟା ବନେଇଛି, ଦିଲ ସେ thank you. କି ପାଇଁ ନା ମୁଇଁ ବି, ମୋର ନାଁ ବି ଶିବ, ଜାଣିଥିବ, ବାବୁ ଶିବ। ମୁଇଁ ଖାଲି ଶିବ ନାଇଁ, ବାବୁ ଶିବ। ହଁ, ଯାବି ହଉ, ଫୁଟାଣି ଟିକେ ମାରିଦଉଛି। ହଁ, ତ ଗାଇସ୍, ଦେଖ କେତେ ସୁନ୍ଦର ଲାଗୁଛି। ତ ଡୁଡ୍, ଏଇନା ଗୋଟେ ଖୁସି ଖବର, ମାନେ ଏଇଠି ମାନେ ଏଇ ସାର୍ ଅଛନ୍ତି ଯେ ଆମେ ରିକ୍ୱେଷ୍ଟ କରୁନୁ ଗୋଟେ ଚାବି ଏଇନା ଖୋଲି ଦଉଛନ୍ତି। ତ ଏଇନା କୁତୁବ ମିନାର, ଏଇ କୁତୁବ ମିନାର କହୁଛନ୍ତି, ହାତୀର ମିନାର ଏକ୍ସପ୍ଲେନ୍ କରବା ଡୁଡ୍, ଚାଲ। ତ ଖୋଲି ଦଉଛନ୍ ଅଙ୍କଲ। ଚାବି ଆଉ ତୁମର ପାଖରେ ଥାଏ ନା କି? ଓହୋ। ତ ଡୁଡ୍ ଏଇନା ଖୋଲି ଦଉଛନ୍, ଚାଲ ଏକ୍ସପ୍ଲେନ୍ କରବା ଟିକେ କେମିତି ଅଛି ହାତୀର ମିନାର। ଓହୋ, ଚାଲ ଡୁଡ୍, ଏଇଟା ହଉଛି ହାତୀର ମିନାର। ଦେଖ, ପୁରା ପାଖକୁ ଯାଇକିନା ଦେଖୁଛେଁ, ଦେଖ। ଖୁସି ଲାଗିଲା ଡୁଡ୍, ଟିକେ ବହୁତ ଖୁସି ଲାଗିଲା। ଆଉ ଏଇଟା ଦେଖ ହାତୀର ମିନାର, ହାତୀଙ୍କର ଫାଷ୍ଟ ଷ୍ଟାଚୁ ଗୋଟେ ଅଛି, ତାପରେ ରହିଲା ମିନାରଟା ପୁରା ଏତିକି ଉଞ୍ଚା ଜାଗା ଅଛି। ଦେଖ କେତେ ସୁନ୍ଦର ଲାଗୁଛି। ତ ଡୁଡ୍ ଦେଖ, ଏଇଟା ଯୋଉ ଆମର ମାର୍ବଲ ବିଛା ହେଇଛି, ମାନେ ଏଇଠି ଆମର ହାତୀ ମରିଥିଲା ଡୁଡ୍। ଆଉ ଏଇ ପାଖରେ ହିଁ ଯୋଉଟା ଆମର କୁତୁବ ମିନାର ଏଇଟା ଯୋଉ ଅଛି, ଏଇଟା ଆମର ଦେଖୁଛନ୍ତି। ତ ଏଇ ପାଖରେ ବୋଧେ ଇଲେକ୍ଟ୍ରିକ୍ ଖୁଣ୍ଟା ଥିଲା, ଆଉ ଏଇଠି ହାତୀ ସକ୍ ଖାଇକିନା ମରିଥିଲା। ଆଉ ଏଇଠି ତୁପା ହେଇଛି ଡୁଡ୍, ଏଇଠି ତୁପା ହେଇଛି। ତ ଏଇଠି ତୁପା ହେଇଛି ଯେହେତୁ, ସେଇଥିପାଇଁ ହାତୀକୁ ଏଇଠି ଷ୍ଟାଚୁ ଭାବରେ ରଖାହେଇଛି। ଦେଖ ଏଠି "Memorial in loving memory of the elephant" ଲେଖା ହେଇଛି।
Memorial.
ଦେଖ ଏଇଠି ଡୁଡ୍ ମରିଥିଲା ବଡ଼। ଏଇଠି ମାର୍ବଲ ଫାର୍ବଲ ବିଛେଇକିନା ପୁରା ଦେଖ, ଏଇଟା ଏଇ ତଳେ ହିଁ ହାତୀର ଡେଡ୍ ବଡି, ମାନେ ଯାହା ବି ହଉ ମୃତ୍ୟୁ ହେଇଥିଲା ଯେ ଟାଇମ୍ରେ, ସେଇଠି ଏଇଠି ଏଇ ଜାଗାରେ ହିଁ ତୁପିଛନ୍ତି। ଆଉ ଏଇଠି ବନେଇଛନ୍ତି ହାତୀର ମିନାର। ଆଉ ଏଇଟାକୁ ନାଁ ବି ଘୋଷିତ କରା ଦିଆଗଲା ହାତୀର ମିନାର ବୋଲି। ବହୁତ ସୁନ୍ଦର ଅଛି ଡୁଡ୍, ତମେ ବି ଥରେ କେତେ ବୁଲି ଆସ। ଏଇନା କାମ ଚାଲିଛି, ପାର୍କ ବି ହବ ଏଇଠି। ତ ବହୁତ ସୁନ୍ଦର ସୁନ୍ଦର ମାନେ ଜିନିଷ ସବୁ ଏଠି କରିବେ। ତ ଆସନ୍ତୁ ଥରେ ବୁଲିକିନା ଯାଆନ୍ତୁ। ଆଉ ଦେଖ କେତେ ସୁନ୍ଦର ଭାବରେ ଅଛି। ତ ଚାଲ ଡୁଡ୍, ଇନା ଏଠି ତ ବୁଲିଦେନୁ, ଇନା ଯିବା ଆମେ ତାରିଣୀ ମନ୍ଦିର। ପଛଆଡ଼େ ଯେଉଁ ଦେଖୁଛନ୍ତି ତାରିଣୀ ମନ୍ଦିର, ତ ଏଇନା ସେ ଯିବା ଆମେ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ବି କେମିତି ଅଛି କି ଅଛି ଏକ୍ସପ୍ଲେନ୍ କରିବା। ତ ଚାଲ ଡୁଡ୍। ଗାଇଜ୍, କୁତୁବ ମିନାର, ଏଇ ସରି, ହାତୀର ମିନାର। ଦେଖ, ମୋର ପାଟିରେ ଭାଙ୍ଗା ସବୁବେଳେ ସେ କୁତୁବ ମିନାର, କୁତୁବ ମିନାର। ଗୋଟେ ଏଇ ଜାଗାଟା ହାତୀର ମିନାର କି ପାଇଁ ହେଲା, ତ ଏଇଠିକାର ଗୋଟେ ଲୋକାଲ ଲୋକଙ୍କୁ ଯିଏକି ଚାବି ଖୋଲିଦେଲେ, ଆଉ ତାଙ୍କୁ ଦିଲ ସେ ଶୁକ୍ରିୟା ଯେ ତାଙ୍କ ଯୋଗୁଁ ଆମେ ଏକ୍ସପ୍ଲେନ୍ କରିପାରୁନୁ କୁତୁବ ମିନାର। ତ ତାଙ୍କୁ ହିଁ ପଚାରିଦେବା କାହିଁକି ଏଇ ହାତୀର ମିନାର, ତ କାହିଁକି ହାତୀର ମିନାର ହେଲା ପଚାରିଦେବା ଟିକେ। ହାତୀର ମିନାର ଏଇଟା ଜାଗାଟା ନାଁ ହେଲା ଟିକେ କହିଦିଅ।
ଏଠି ଗୋଟେ ହାତୀ ମରିଥିଲା। ହାତୀ ମରିବା ଫଳରେ ତାକୁ ଏଠି ପୋତା ହେଇକିନା ଏ କୁତୁବ ମିନାର ବନା ହେଇଛି। ତାପରେ ସେଇ ଫଳରେ ଏଠି ତାରା ତାରିଣୀ ମନ୍ଦିର, ତାରିଣୀ ମନ୍ଦିର ତିଆରି ହେଲା। ତାପରେ ତାଙ୍କର ବାପ ମରିଯିବା ଫଳରେ ଶନି ମନ୍ଦିରଟା ବି ହେଇଥାନ୍ତା, ହେଇନାହିଁ। ତା ପୁଅ ଇଏ ସେ ନିଶ୍ଚୟ କରିବେ, ଆଜି ନହେଲେ କାଲି।
ଆଚ୍ଛା, ଏମାନେ ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ କରିନାହାନ୍ତି, ଲୋକାଲ ଲୋକ ହିଁ କରିଛନ୍ତି?
ତାଙ୍କର ପର୍ସନାଲ।
ପର୍ସନାଲ।
ପ୍ରଫେସର।
ଓହୋ, ପ୍ରଫେସର ଜଣେ ଅଛନ୍ତି।
DD college.
DD କଲେଜରେ, ଆଚ୍ଛା।
କଟକ।
ଓହୋ, ତ thank you. ଶୁଣିଦେଲେ ଆପଣ ମାନେ ଏଠି କ'ଣ ପାଇଁ ବନା ହେଇଛି ହାତୀର ମିନାର, କ'ଣ ପାଇଁ ନାଁ ଦିଆଗଲା। ଆଉ ଏଇଟା କୌଣସି ସରକାର ବନେଇ ନାହାନ୍ତି, ଏଇଟା DD କଲେଜର ଜଣେ ପ୍ରଫେସର ସେମାନେ କରିଛନ୍ତି। ତ ତାଙ୍କୁ ଦିଲ ସେ ଶୁକ୍ରିୟା ଯେ ଏଇ ଜାଗାଟାକୁ ଏତିକି ଇଏ କରିଛନ୍ତି। ତ thank you. ଏଇଟା ହେଉଛି ଆମର ତାରା ତାରିଣୀ ଯେଉଁ ମନ୍ଦିର କହୁଥିଲେ ସେ ସାର୍, ଏଇଟା ହେଉଛି ସେଇ ମନ୍ଦିର। ଆଉ ମନ୍ଦିର କିଛି ଏଇ ଟାଇପ୍ର ହେଇଛି। ଆଉ ସେଇ ସେଇ ସାର୍ଙ୍କୁ ଦିଲ ସେ thank you ଯେ ମୁଁ ବାରମ୍ବାର thank you କହିବି କି ପାଇଁ ନା ସେମାନେ ଏତିକି ମାନେ ନିଜେ ଭାବିକିନା ଏଠି ବନେଇଛନ୍ତି, ଗୋଟେ ଲୋକ ଆସିବେ, ଇଏ କରିବେ, ସେ କରିବେ ବୋଲିକିନା ଗୋଟେ ମାନେ ଏମିତି ମାନେ ଜାଗାଟାକୁ ଗୋଟେ ଫେମସ୍ ଜାଗା ଭଳିଆ କରିଦେଲେ। ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଶନି ମନ୍ଦିର ହେବା ପାଇଁ ବି କୁଆଡ଼େ କହୁଥିଲେ, କିନ୍ତୁ ଜାଣିନାହିଁ। ଏଇଟା କିନ୍ତୁ ତାରାତାରିଣୀ ମନ୍ଦିର କେତେ ସୁନ୍ଦର ହେଇଛି ଦେଖ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ ଡୁଡ୍, ଇଏ ଥିଲା ହେଉଛି ହାତୀର ମିନାର। ଆଉ ସେଇ ପ୍ରଫେସରଙ୍କୁ ମୁଁ ଏବେ ଇନା ବି thank you କହିବି କି ପାଇଁ ନା ସେମାନେ ମାନେ ନିଜର ମେହନତରେ, ନିଜର ଇଏରେ ଏଇ ଜାଗାଟାକୁ ଏତିକି ଫେମସ୍ କରିଛନ୍ତି। ଆଉ ଏଇ ଜାଗାଟାକୁ OTV ବାଲା ବି ଆସିଥିଲେ ଭିଡ଼ିଓ ବନେଇବା ପାଇଁ। OTVରେ ବି ଯାଇକିନା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ କ'ଣ ହେବ ଦେଖିବା। ତ ଡୁଡ୍, ଆମେ ସେ ସାର୍ ସାଙ୍ଗରେ ଏବେ କଥା ହେଲୁ। ସେମାନେ କହିଲେ କି ଫାଷ୍ଟ ମାନେ ମୋ ବାପା କରିଥିଲେ। ସେମାନେ ଭିଡ଼ିଓରେ ଆସିବା ପାଇଁ ମନା କଲେ, କ'ଣ ପାଇଁ ନା ସେମାନଙ୍କ ଟିକେ ଅଲଗା ପର୍ସନାଲ୍ କିଛି ଇଏ ଅଛି, ତ ସେଥିପାଇଁ ମନା କଲେ। ଆଉ ତାଙ୍କ ବାପା ଫାଷ୍ଟ ବନେଇଥିଲେ, ତାପରେ ସେମାନେ ଏଇଟାକୁ ପୁରା କମ୍ପ୍ଲିଟ୍ କରିଦେଲେ। ତ ସେମାନଙ୍କୁ ବହୁତ thank you. ଆଉ ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ତ ଟାଟା, ବାଏ ବାଏ।